ମାମ, ନମସ୍ତେ।
ନମସ୍କାର।
ମାମ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ବାଣପୁର ଏନ୍ଏସିର 9 ନମ୍ବର ୱାର୍ଡରୁ କହୁଛି, ଅଙ୍ଗନବାଡ଼ି ୱାର୍କର।
ମାମ, ଏବେ ତ ଆମର ଅଙ୍ଗନବାଡ଼ି ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଅଣ୍ଡା ରେଟ୍ ହଉ, ପିଲାଙ୍କ ଖାଇବା ହଉ, ପୋଷଣରେ ହଉ, ସବୁଥିରେ। ଆପଣ କଣ କହିବେ ଦର୍ଶକକୁ?
ସାର୍, ସେମିତି ତ କହିବାକୁ ଗଲେ ଆମ ଅଙ୍ଗନବାଡ଼ିରେ ବହୁତ ସମସ୍ୟା ରହିଛୁ। ଆମେ ଏତେ ବର୍ଷ ହେଲାଣି ଚାକିରି କରିବା ପରେ ଅଣ୍ଡାର ରେଟ୍ ବଜାରରେ ଯେଉଁ ହୁ ହୁ ଗତିରେ ବୃଦ୍ଧି ପାଉଛି, ତେଣୁକରି ସରକାର ତା ପ୍ରତି ଟିକେ ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଅଣ୍ଡା ରେଟ୍ ସରକାର 5 ଟଙ୍କା 50 ଦେବା ଦେଉଛନ୍ତି, କିନ୍ତୁ ଆମେ ବଜାର ରେଟ୍ 8 ଟଙ୍କାରେ କିଣୁଛୁ। ବାକି ପଇସା ଆମେ ହାତରୁ ଖର୍ଚ୍ଚ କରୁଛୁ। ତେଣୁକରି ଏତେ ଦିନ ଆମେ ଅପେକ୍ଷା କରିଛୁ। ଆମେ ଚିନ୍ତା କରୁଛୁ ଆଗକୁ ଏ ଦିଗରେ ସରକାର କିଛି ପଦକ୍ଷେପ ନେବେ। ଯେହେତୁ ଏବେ ଆମର ନୂଆ ସରକାର, ବିଜେପି ସରକାର ଓଡ଼ିଶାରେ ଆସିଛି, ଡବଲ ଇଞ୍ଜିନ୍ ସରକାର, ତେଣୁକରି ଆମେ ଚିନ୍ତା କରୁଛୁ ଆଗକୁ ଏ ସରକାର ଆମ ପ୍ରତି କିଛି ମାନେ କରିବେ, ୟା ବାବଦରେ କିଛି ହେଲେ କରିବେ। ତେଣୁକରି ଏତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଛୁ। ୟା ବାବଦରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବି କହିଛନ୍ତି, ଉଦୟପୁର ଯାଇକି ସେଠି ଚିନ୍ତନ ଶିବିରରେ କହିଛନ୍ତି ଯେ ୟାର ଆଗକୁ କିଛି ନା କିଛି ଗୋଟେ ମାନେ ପଦକ୍ଷେପ ଗ୍ରହଣ କରିବେ। ତେଣୁକରି ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଦେଖୁଛୁ ଯଦି କିଛି ଦିନ ଭିତରେ ଏହାର ଯଦି ପ୍ରତିକାର ନ ହୁଏ, ତାହେଲେ ଆମେ ଆଗକୁ ଆମେ ଧାରଣା ଦେବୁ ଆଉ ଅଙ୍ଗନବାଡ଼ି ଧାରଣା ଆହୁରି ଉଗ୍ର ରୂପ ଓଡ଼ିଶାରେ ନେବ। ତେଣୁକରି ଏଇଭଳିଆ।
କିନ୍ତୁ ମ୍ୟାମ୍, ଗୋଟେ ଜିନିଷ ରହିଲା କଣ, ଆମର ପ୍ରଭାତୀ ମ୍ୟାମକୁ ଯେତେବେଳେ କହିଲେ, ସେ ତ ପ୍ରଥମେ ଯେତେବେଳେ ଆମର ଷ୍ଟ୍ରାଇକ୍ ଚାଲିଥିଲା, ସେ କହିଲେ ଷ୍ଟ୍ରାଇକରେ କିଛି ଲାଭ ମିଳିବନି, ଯାହା କିଛି ଆପଣ ସାକ୍ଷାତକାରରେ କୁହନ୍ତୁ। ତାପରେ ପ୍ରଭାତୀ ମ୍ୟାମ୍ ଏବେ ଯେତେବେଳେ କହିଲେ, ଉଦୟପୁରରେ ଯେତେବେଳେ କହିଲେ ଯେ ନା, ଏଇଟା କେନ୍ଦ୍ରର ସ୍କିମ୍, ତାହେଲେ କେନ୍ଦ୍ର ତ ଆମର ଗୁଜୁରାଟରେ ସରକାରୀ ମାନ୍ୟତା ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଲା କି ହଁ, ସେଠି ସରକାରୀ ମାନ୍ୟତା ଦିଆଯାଉ। ଆମର ମଧ୍ୟପ୍ରଦେଶରେ ବି ସରକାରୀ ମାନ୍ୟତା ମିଳିଲାଣି, ସବୁଠି ତ ସାଲାରୀ ବି ବଢିଲାଣି, କିନ୍ତୁ ଓଡ଼ିଶାରେ କାହିଁ ସେଟା ହେଇପାରୁନି, କଣ ପାଇଁ?
ସାର୍, ଓଡ଼ିଶାରେ ତ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତିରେ, ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ ଯେ ଆମ ସରକାର ଆସିଲା ପରେ ଆମେ ଓଡ଼ିଶାରେ ବୃଦ୍ଧି କରିବୁ। ତେଣୁକରି ବର୍ତ୍ତମାନ ତ ନୂଆ ନୂଆ ସରକାର, 7 ମାସର ସରକାର, ତେଣୁକରି ଆମେ ବି ମଝିରେ ଧାରଣା ଦେଇଥିଲୁ, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ। ତେଣୁକରି ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହୁଛନ୍ତି, ତେଣୁକରି ଆମେ ତାଙ୍କ କଥାକୁ
ଏବେ ମ୍ୟାମ୍, ଆପଣଙ୍କ ପାଖରେ ଟୋଟାଲ କେତେ ଜଣ ଛୁଆ ପଢୁଛନ୍ତି?
ଆମ ପାଖରେ ବର୍ତ୍ତମାନ ପଞ୍ଜୀକୃତ ହୋଇଛନ୍ତି 15 ଜଣ।
15 ଜଣ। ଯେ 15 ଜଣ ହେଲେ ଆପଣ କେମିତି ମ୍ୟାନେଜ କରନ୍ତି ଆଉ ଆପଣ କଣ କଣ ସବୁ ଅଙ୍ଗନବାଡ଼ିର କାମ ସବୁ?
ସାର୍, ଛୋଟ ଛୁଆ ଆମ ପାଖରେ ତ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲା ପଢ଼ନ୍ତି। ତେଣୁକରି ଛୋଟ ଛୁଆଙ୍କୁ ତ ଜାଣିଥିବେ କେଉଁ ଭଳିଆ ଆମେ ସମ୍ଭାଳୁଥିବୁ। ତଥାପି ଆମେ ତ ତାଙ୍କୁ ମା ଭଳିଆ ଦେଖୁ, କାରଣ ସେ ଯେହେତୁ ଛୋଟ ଛୁଆ, ଆମେ ବି ତାଙ୍କୁ ମା ଭଳିଆ ଯତ୍ନ ନେଉ। ପିଲା ସିଙ୍ଗାଣି ପୋଛି ଦଉ, ପିଲାର ଯତ୍ନ ନେଉ, ପିଲାର ମୁଣ୍ଡ କୁଣ୍ଡେଇ ଦଉ, ପିଲା ଯଦି ପ୍ୟାଣ୍ଟ ଓଲଟା ସୋଲଟା ପିନ୍ଧିଛି, ଆମେ ବି ତାକୁ ସିଧା କରିଦେଉ। ତେଣୁକରି ତା ବ୍ୟତୀତ ବି ଆମେ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖିଲା ଗଲେ ଆମେ କାମ କରୁଛୁ। ଗୋଟେ ଗର୍ଭ ଅବସ୍ଥାରେ ଗୋଟେ ଗର୍ଭବତୀ ଯଦି ପ୍ରଥମେ ମାନେ ତାର ଗର୍ଭ ରହୁଛି, ତେଣୁକରି ସେ ପ୍ରଥମେ ଆମକୁ ମାନେ ଗର୍ଭ ରହିବାର 15 ଦିନ ଭିତରେ ଆମକୁ ଜଣେଇବେ। ତାପରେ ଆମେ ତାର ପଞ୍ଜୀକରଣ କରିବୁ, ତାକୁ ଆମେ ଏମସିପିସି କାର୍ଡ ଦବୁ। ତାପରେ ସେ କେବେ ଟୀକା ନେବ, ସେମାନେ ବି ଧ୍ୟାନ ଦିଅନ୍ତିନି। ତାଙ୍କର ବ୍ଲଡ ଟେଷ୍ଟ ହବ, ତାଙ୍କର ହେମୋଗ୍ଲୋବିନ୍ ଟେଷ୍ଟ ହବ। ତେଣୁକରି ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ବି ଆମେ ନିଜେ ନେଇକି ହସ୍ପିଟାଲରେ କରିଥାଉ। ତାପରେ
କିନ୍ତୁ ମ୍ୟାମ୍, ଗୋଟେ କଥା ମୁଁ କହିବି ଯେ ଆମ ଘରେ ଗୋଟେ ଛୁଆ କି ଦିଟା ଛୁଆ ଚଳେଇବା ପାଇଁ ବହୁତ କଷ୍ଟକର। ଆପଣଙ୍କ ପାଖରେ 15-20 ପିଲା, କେତେବେଳେ ତ ଗୋଟେ ବିରକ୍ତି ମନୋଭାବ ଆସିବ। ବିରକ୍ତି ମନୋଭାବ ଆସେନି କଣ ପାଇଁ? ଯଦି ଆପଣଙ୍କର ଦରମାଟା ସେମିତି ଭଲ କି ସରକାରୀ ସହାୟତା ସବୁ କିଛି ମିଳୁଥିବ କି ସରକାରୀ ମାନ୍ୟତା ମିଳିଥାନ୍ତା, ତାହେଲେ ସେତେବେଳେ ବିରକ୍ତି ମନୋଭାବ ଆସିନଥାନ୍ତା। କିନ୍ତୁ ମଝିରେ ମଝିରେ ତ ଆପଣଙ୍କୁ ନିଶ୍ଚୟ ବିରକ୍ତି ମନୋଭାବ ଆସିବ।
ନାଇଁ ସାର୍, ଆମେ ପିଲାଙ୍କ ଉପରେ କେବେ ବି ବିରକ୍ତି ମନୋଭାବ ଆଣୁନା, କାରଣ ସେ ଛୋଟ ଛୁଆ, ସେ କଣ କରିବେ? ଯେହେତୁ ତାଙ୍କ ବାପା ମା ଆମ ଜିମାରେ ପିଲାକୁ ପଠଉଛନ୍ତି, ଆମେ କେବେ ବି ସେମିତି ବିରକ୍ତି ମନୋଭାବ ଆଣିନୁ। ଆମେ ସେ ପିଲାକୁ ସବୁବେଳେ ଆମେ ନିଜେ ଛୁଆ ବୋଲି ଭାବିଛୁ। ପିଲା ବଦମାସ ହେଲେ ବି ସମ୍ଭାଳିବୁ, ପିଲା ଦୁଷ୍ଟ ହେଲେ ବି ସମ୍ଭାଳିବୁ, ପିଲା ଯାହା କିଛି କରେ ଆମେ ସମ୍ଭାଳିବୁ। ଦରମା ଉପରେ ରାଗିକି ପିଲାଙ୍କ ଉପରେ ରାଗ ଆମେ ଆମର ସେମିତି ମନୋଭାବ କେତେବେଳେ ଆସିନି।
ନାଇଁ, ମୁଁ ପିଲାଙ୍କ ଉପରେ ରାଗିବ ନାହିଁ। ଗୋଟେ ଜିନିଷ ମନ ଭିତରେ ଆସିବ ଯେ ଏତେ କମ ଦରମାରେ ମୁଁ ଖଟୁଛି, ତଥାପି ମୋ ଦରମା ପଇସାଟା ବି ଅଣ୍ଡାରେ ଖର୍ଚ୍ଚ ହଉଛି। ତଥାପି କେତେବେଳେ ବି କାହା ଗାର୍ଡିଆନ ଆସିକି କିଛି ବି ପ୍ରେସର ପକେଇ ପାରୁଥିବେ କି କଣ, ସେମିତି କିଛି ହେଇଛି କେତେବେଳେ?
ନାଇଁ ସାର୍, ସେମିତି କିଛି ହେଇନି। ଯେହେତୁ ଆମେ ସେମିତି ହେଲେ ବି ଲୋକଙ୍କ ସହିତ ଆମେ ବୁଝାମଣା କରୁଛୁ, ଲୋକଙ୍କୁ ବି କହୁଛୁ ଯେ ସରକାର ଆମକୁ 5 ଟଙ୍କା 50 ଦଉଛନ୍ତି, ଆମେ ବଜାର ରେଟ୍ 8 ଟଙ୍କାରେ ଅଣ୍ଡା କିଣୁଛୁ। ଲୋକ ବି ଲୋକଙ୍କୁ ବୁଝେଇକି ତ ଯାହା ବି ହେଲେ ଲୋକ ତ ବୁଝିବା ସହଜ ନୁହଁ। ତେଣୁକରି ବେଳେ ବେଳେ ବି ହାତରୁ ପଇସା ବାଜୁଛି। ତେଣୁକରି ଆମେ ଅପେକ୍ଷା କରୁଛୁ, ଏତେ ବର୍ଷ ତ ଅତିକ୍ରମ କରିସାରିଲେଣି।
ଏବେ ଯୋଉ ଆମର ଗୋଟେ ନୂଆ ସ୍କିମ୍ ବାହାରିଛି ବାଳ ବାଟିକା, ସେଇଟା କ'ଣ ସରକାର କାଢିଛନ୍ତି? ସେଇଟା କ'ଣ ଅଙ୍ଗନବାଡି ସତରେ ଉଠିଯିବ?
ସାର୍, ସେଇଟା ତ ଅଙ୍ଗନବାଡ଼ି ତ 1975 ମସିହାରୁ ଏ ସ୍କିମ୍ ଆରମ୍ଭ ହେଲାଣି। ଉଠିବା କଥା ତ ଆମେ ବର୍ତ୍ତମାନ ମାନେ ଠିକ ଭାବରେ ଜାଣିନାହୁଁ। ତେଣୁକରି ଆମେ ଭାବୁଛୁ ଆମକୁ ସରକାର ନେଇକି ପ୍ରାଇମେରୀ ସ୍କୁଲରେ ଆମକୁ ବାଲବାଟିକାରେ ମାନେ ନିଯୁକ୍ତି ଦବ। ତେଣୁକରି ଆମକୁ ବି ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଆମେ ଅଙ୍ଗନବାଡ଼ି ଅଲଗା ହବ କି ବାଲବାଟିକା ଅଲଗା ହବ। ଏ ବିଷୟରେ ବି ଆମେ ସଠିକ ଭାବରେ କିଛି ଜାଣିନାହୁଁ।
କିନ୍ତୁ ସବୁ ମା ମାନେ କହୁଛନ୍ତି, ଆମର ପ୍ରଭାତୀ ମ୍ୟାମ ଅଛନ୍ତି ମାନେ ଆମକୁ ନିଶ୍ଚୟ ସେ କିଛି ନା କିଛି କରିବେ।
ସାର୍, ହଁ, ଠିକ କଥା କହିଲେ। ଯେହେତୁ ପ୍ରଭାତୀ ମ୍ୟାଡ଼ାମ ଜଣେ ମହିଳା, ତେଣୁକରି ସେ ମହିଳାଙ୍କର ଦୁଃଖ ବୁଝିବେ ବୋଲି ଆମେ ଆଶାବାଦୀ ଅଛୁ।
ଯାହା ହଉ କି ଧନ୍ୟବାଦ ମ୍ୟାମ୍ ଆଜି।
ନମସ୍କାର।
ନମସ୍କାର।